ହେଉଛି 2023-24ରେ 5Tରେ ଏ ସ୍କୁଲକୁ ପାଖାପାଖି କୋଟିଏ ଟଙ୍କାର ଅନୁଦାନ ଦେଇଥିଲା ପୂର୍ବ ସରକାରରେ। କିନ୍ତୁ ଆଜିକାର ଏ ସ୍କୁଲର ପରିସ୍ଥିତି ଦେଖିଲେ ମାନେ ଏଠି ଫେଭର ପଡ଼ିଛି, କାମ ହେଇନି। ଲାଟ୍ରିନ୍ ବାଥରୁମ୍ ନ କହିଲେ ଭଲ। ଏଠି ଲେଡ଼ିଜ୍ ଛୁଆ ଗୁଡ଼ା ଅଛନ୍ତି, ଜଙ୍ଗଲକୁ ଶୌଚ ହେବା ପାଇଁ ଯାଉଛନ୍ତି। ଆଉ ଲାବୋରେଟୋରୀରେ ଘର ହେଇଛି, କିନ୍ତୁ କିଛି ଲାବୋରେଟୋରୀ କିଛି ଜିନିଷ ନାହିଁ। ଏଠି ବହୁତ ଦେଖିବାକୁ ଗଲେ ବହୁତ ଦୁର୍ନୀତି ହେଇଛି। ଶୁଣିବାକୁ ମିଳୁଛି ଏଠି ଆମର ପୂର୍ବତନ ବିଧାୟକଙ୍କ ଖାସ୍ ଲୋକ ଏ କାମ କରିଥିଲେ, କିନ୍ତୁ କିଛି କାମ ହେଇନି। ଆଉ ମାନେ ବିଲ୍ ବି ହେଇଯାଇଛି ଯାହା ଶୁଣିବାକୁ ମିଳୁଛି। ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଯାଉ, ଏ କାମ କେତେ କ'ଣ ହେଇଛି, କ'ଣ କିସ, ଆଉ ଯିଏ ବି ଏଥିରେ ସମ୍ପୃକ୍ତି ଅଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏଠି ଯେଉଁ ସରକାରଙ୍କର 5T ଅନୁଦାନରେ ଗୁଣ୍ଡୁଣିଆ ରଞ୍ଜାଇଶୁଣି ହାଇସ୍କୁଲର ଉନ୍ନତିମୂଳକ କାମ ଯାହା ହେବା କଥା, ଆମ ନଜରରେ ତାହା ହେଇନି। ଏଠି ପାଖାପାଖି କୋଟିଏ ଟଙ୍କାର, ପ୍ରାୟ କୋଟିଏ ଟଙ୍କାର କାମ 5Tର ଅନୁଦାନରେ ହେବା କଥା। କିଛି କିଛି କାମ ହେଇଛି, କିନ୍ତୁ ପ୍ରତି କାମରେ ଅଧପନ୍ତରିଆ ଭାବରେ ସବୁ କାମ ହେଇଛି। ଏଠି ବାଥରୁମଟେ ହେଇଛି, କିନ୍ତୁ ବାଥରୁମର ସେଫ୍ଟି ଟାଙ୍କିଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଲାଟ୍ରିନ୍ ଗୁଡ଼ାର ଅବସ୍ଥା କହିଲେ ନ ସରେ। ପ୍ରତି କାମର ଅଧପନ୍ତରିଆ। ଆଜି ଏଠି 30 ସିଟ୍ ବିଶିଷ୍ଟ ହଷ୍ଟେଲଟେ ଅଛି, ଛୁଆମାନେ ରହୁଛନ୍ତି ଏଇଠି। ସେମାନେ ଲାଟ୍ରିନ୍ର ଯେଉଁ ପ୍ରୋବ୍ଲେମ୍ ପାଇଁ ସେମାନେ ବାହାରେ ସବୁ ଯାଉଛନ୍ତି ବାହାରକୁ। ସ୍କୁଲରେ ଦୁଇ ଦୁଇ ଜଣ ଆମର ଲେଡ଼ିଜ୍ ମାଷ୍ଟର ଅଛନ୍ତି, ସେମାନେ ବି ମଧ୍ୟ ବାହାରକୁ ଯାଉଛନ୍ତି। ତ ଏଇସବୁ ଜିନିଷ ବିଡ଼ିଓଙ୍କୁ ଏ ବାବଦରେ ଆମେ ଜଣେଇଥିଲୁ। ବିଡ଼ିଓ ବି କହିଥିଲେ କି ତଦନ୍ତ କରୁଛି, କ'ଣ ସବୁ କରିବା, କ'ଣ ହେଇଛି ନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ।
କ'ଣ ଚାହୁଁଥିଲେ?
ଆମେ ଚାହୁଁଛୁ ଯେ ଏ ଜିନିଷଟା ସରକାରଙ୍କ ପାଖକୁ ପହଞ୍ଚୁ, ଆଉ ପଇସା ଆକ୍ଚୁଆଲି କାମ ହେଇଛି କି ପଇସା ମାରିକି କିଏ ଚଳୁ କରିଦେଇଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ସାର୍, ଆମେ ତ ହ୍ୟାଣ୍ଡ ଓଭର ନେଇନୁ, କିନ୍ତୁ କାମ ତ ସାର୍ କମ୍ପ୍ଲିଟ୍ ହେଇନି, ଆଉ ତେଣୁ ସେ ହ୍ୟାଣ୍ଡ ଓଭର ଆମକୁ କରିନାହାନ୍ତି ସାର୍। କାମ କହିଲେ ବିଶେଷ କରି 5Tର ଯେଉଁ କାମଟା ହେଇଛି ଭିତରେ ଆପଣଙ୍କର କମ୍ପ୍ଲିଟ୍ କହିଲେ ରୁମ୍ ଗୁଡ଼ା ବି କମ୍ପ୍ଲିଟ୍ ଠିକ୍ ଭାବରେ ହେଇନି, ଫ୍ୟାନ୍ ଲାଗିନି, ତାପରେ ୟୁରିନାଲ ଲାଟ୍ରିନ୍ ଗୁଡ଼ାକ କାର୍ଯ୍ୟକ୍ଷମ ହେଇନାହିଁ, ଯାହାଫଳରେ ପିଲାମାନେ ବାହାରକୁ ଯାଉଛନ୍ତି, ୟୁରିନାଲ ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି। ଆଉ ବିଶେଷ କରି ଆମ ବିଦ୍ୟାଳୟରେ ଝିଅ ସଂଖ୍ୟା ଅଧିକ, ତେଣୁ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହିପରିକା ସାର୍ ଅସୁବିଧାରେ ରହିଛୁ, ଲାଟ୍ରିନ୍ ଫାଟ୍ରିନ୍ ନାହିଁ, ଟାଙ୍କି ନାହିଁ, କିଛି ନାହିଁ। ଆଉ
ଏଇଟା କେତେ ମସିହା, କେତେ ଅନୁଦାନରେ କେତେ ଟଙ୍କା ଅଟକଳ ହେଇଥିଲା?
ଏଇଟା ସାର୍ 2023-24 ସାର୍। ନାଇଁ ସାର୍, କିଛି କାର୍ଯ୍ୟକ୍ରମ ହେଇନି ସାର୍।